ରେଡ଼ି ହେଇଗଲା ମସଲା ବାଇଗଣ। My beautiful people, good morning, ନମସ୍କାର, welcome back to my channel. So friend, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି କିଛି ବ୍ଲଗ୍ ନାହିଁ। ତା ପୂର୍ବରୁ ଆପଣମାନଙ୍କୁ so thank you so very much, thank you for all of you, କାରଣ ଆପଣମାନେ ଦିୱାଲି ଭିଡ଼ିଓରେ ବହୁତ ଭଲ ପାଇବା ଆଉ ସପୋର୍ଟ ଦେଇଛନ୍ତି। ମାନେ ପୁରା ହାର୍ଟରୁ ଆପଣମାନଙ୍କୁ ବହୁତ ବହୁତ thank you for all of you. So friend, ଆଜି ବ୍ଲଗ୍ ନାହିଁ, ଆଜି ଗୋଟେ ରେସିପିଟେ ଫାଇନାଲି ସେୟାର କରିବି, ଘରେ ବନେଇବି। ତ ରେସିପିଟା ହେଉଛି ମସଲା ବାଇଗଣ ବା ବାଇଗଣ ମସଲା, ଆପଣ ଯାହା ବି କହିପାରନ୍ତି। ଆମେ ପ୍ରିଟି ସିଓର ବହୁତ ଟେଷ୍ଟି, ବହୁତ ୟମି, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଫଟାଫଟ ଆଗେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇଯିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। I am pretty sure ନିଶ୍ଚିନ୍ତ ଭଲ ଲାଗିବ, ତ ଲାଇକ୍ଟେ ସେୟାରଟେ କରିଦେବେ, କରିବେନି ନାହିଁ? ତ ଏଠି ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ହିଁ ମୁଁ ମୋଟିଭେଟ୍ ହେଇପାରୁଛି ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋର ଇଣ୍ଟରେଷ୍ଟ ବଢ଼ୁଛି। ଏମିତି ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋ ପରିବାର ପାଇଁ ଥାଉ, ଏତିକି ମୁଁ ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ରିକ୍ୱେଷ୍ଟ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛି। ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ହ୍ୟାପିରେ ରୁହନ୍ତୁ, ଭଲ ଭଲ ଖାଆନ୍ତୁ ଆଉ ଗୋଟେ ବହୁତ ଭଲ ସୁନ୍ଦର ଜୀବନ ବଞ୍ଚନ୍ତୁ। ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ବହୁତ ଇଜି, ବହୁତ କୁଇକଲି, ଇଜିଲି ହେଇଯିବ, ବିନା ଝଞ୍ଝଟ, ବିନା ପରିଶ୍ରମରେ ମାନେ ଆମେ ଗୋଟେ ସୁନ୍ଦର ତରକାରୀଟେ ବନେଇ ପାରିବା। ଆପଣ ରୁଟି, ପରଟା ସବୁଥିରେ ଆପଣ ୟାକୁ ଖାଇପାରିବେ, ଏହାର ମଜା ନେଇପାରିବେ। ତ ଚାଲନ୍ତୁ ବନେଇବା ଆମର ମସଲା ବାଇଗଣ ବା ବାଇଗଣ ମସଲା, ଆପଣ ଯାହା ବି କହିପାରନ୍ତି। Let's go start the recipe.
Friend, ଆମେ ବାଇଗଣ ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 6ଟା ବାଇଗଣକୁ ଏମିତି ଛୋଟ ଛୋଟ ବାଇଗଣକୁ ଏମିତି ଧୋଇକି ଡେମ୍ଫ ସହ ନେଇଛି। ତାକୁ ଏବେ ମୁଁ କଟ୍ କରିକି ଦେଖେଇବି। କଟ୍ କଲେ ଆମ ଭିତରେ ପୋକ ଯାହା ଥିବ ଆମେ ଦେଖିପାରିବା, ତା ସହିତ ପୁଣି ମସଲା ଗୁଡ଼ା ବି ଆମର ଭିତରକୁ ଭଲ ଭାବରେ ଯାଇପାରିବ, ଭଲ ଭାବରେ ସିଝି ମଧ୍ୟ ପାରିବ ବାଇଗଣ। ତ ଠିକ୍ ଅଛି, ମୁଁ ଏବେ ଆପଣଙ୍କୁ କଟ୍ କରିକି ଦେଖାଉଛି କେମିତି ଆମେ କଟ୍ କରିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ବାଇଗଣ ନେଇଯାଇଛି, ତାକୁ ଏମିତି ମଝିରୁ ଏମିତି ଚିରା ଲଗେଇବେ। ଦେଖନ୍ତୁ ଏମିତି, ପୁଣି ତାକୁ ଆଉ ଦୁଇ ପିସ୍ କରିବେ ଏମିତି, କିନ୍ତୁ ଏଇ ଡେମ୍ଫଟା ଯେମିତି ଆମର ଲାଗିକି ରହିଥିବ। ଦେଖନ୍ତୁ, ଏମିତି କାଟିବେ, କିନ୍ତୁ ଏମିତି ଲାଗିକି ରହିଥିବ, ଏଇ ଡେମ୍ଫଟା ଲାଗିକି ରହିଥିବ। ମୁଁ ଆଉ ଗୋଟେ କାଟିକି ଆପଣମାନଙ୍କୁ ଦେଖାଉଛି। ଏମିତି ଦୁଇ ଖଣ୍ଡ କରିବେ। ଏଇଟା ପୋକ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ ଏଇଟା ଆମର ହେବନି, ଏଇଟା ମୁଁ ଅଲଗା ରଖିଦେଉଛି। ସେଇଥିପାଇଁ ଏଗୁଡ଼ାକୁ କଟ୍ କରିବା ନିହାତି ଦରକାର, କାରଣ ଭିତରେ ଯେଉଁ ପୋକ ଏଗୁଡ଼ା ରହିଯିବ, ଆମେ ଗୋଟା ବାଇଗଣ ବନେଇଲେ ଦେଖିପାରିବାନି। ଏଇଟା ଭଲ ଅଛି, ଦେଖନ୍ତୁ। ତାକୁ ଏମିତି କଟ୍ ଲଗେଇଦେବା ପୁଣି। ଦେଖନ୍ତୁ, ଏମିତି କାଟିବେ ଚାରି ଚାରି ପିସ୍ କରିକି। ଠିକ୍ ଅଛି, ମୁଁ ସବୁ ବାଇଗଣ ଗୁଡ଼ା କାଟିଦିଏ, ତାପରେ ଆମର ଫ୍ରାଏ କରିବା ବାଇଗଣ କେମିତି, ତାପରେ ବାଇଗଣ ମସଲା ବନେଇବା, ସବୁ ଧୀରେ ଧୀରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ମୁଁ ପ୍ରଥମେ ବାଇଗଣ ଗୁଡ଼ା ସବୁ କାଟିଦିଏ।
ସୋ ଫ୍ରେଣ୍ଡ, ମୁଁ ଗୋଟେ କଡ଼େଇ ବସେଇକି 2-3 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ଆମେ ବାଇଗଣଟାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣକୁ ଏମିତି ଡେମ୍ଫ ସହ କାଟି ଦେଇଛି। ଏବେ ଦେଇଦେବା ଆମର ବାଇଗଣ। ବାଇଗଣ ଦେଇଦେଇ ଟିକେ ଗୋଳେଇ ଦେବା। ଟିକେ ଘୋଡ଼େଇ ଦେବା। ତ ଫ୍ରେଣ୍ଡ, ବାଇଗଣ ଟିକେ ମଝିରେ ମଝିରେ ଏମିତି ଗୋଳେଇଥିବେ, ତାକି ଆମର ଚାରିଆଡ଼ୁ ଭଲ ଭାବରେ ବାଇଗଣଟା ଫ୍ରାଏ ହେଇଯିବ।
କିନ୍ତୁ ତ ଏବେ ହେଇଗଲା ଆମର ବାଇଗଣଟା, ଆମେ ବାଇଗଣଟା କାଢ଼ିଦେବା। ଦେଖନ୍ତୁ, ବାଇଗଣ ଗୁଡ଼ାକୁ ମୁଁ ଏମିତି ଫ୍ରାଏ କରିଦେଲି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ, ମାନେ ବାଇଗଣ ମସଲା କେମିତି ବନେଇବା, ଗ୍ରେଭି ବନେଇବା ପାଇଁ। ସୋ ଫ୍ରେଣ୍ଡ, ବାଇଗଣଟା ମୁଁ ଏଠି ଫ୍ରାଏ କରିକି ତ ବାହାର କରିଦେଲି। ତ ସେଇ କଡ଼େଇରେ କିଛି ତେଲ ଅଛି, ଆଉ କିଛି ତେଲ ଆମେ ଦେଇଦେବା। ଦେଖନ୍ତୁ, ଆପଣ ଯେକୌଣସି ତେଲ ଖାଉଛନ୍ତି ସେଇଟା ୟୁଜ୍ କରିବେ। ମୁଁ ରିଫାଇନଟା ପକାଉଛି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ, ଟେଷ୍ଟ ସେମ୍ ଆସିବ, କିଛି ଡିଫରେନ୍ସ ନାହିଁ। ତ ତେଲ ଟିକେ ଗରମ ହେଇଯାଉ ଆମର। ଫ୍ରେଣ୍ଡ, ତେଲଟା ଗରମ ହେଇଗଲାଣି। ତ ଏବେ ଆମେ ଦେଇଦେବା ଗୋଟେ ଚାମଚ ଜିରା ଆଉ 2ଟା ତେଜପତ୍ର। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ଏମିତି କାଟିକି ଚପ୍ କରିକି ନେଇଛି। ତାକୁ 2 ମିନିଟ୍ ଫ୍ରାଏ କରିଦେବା। ତ ପିଆଜଟା ଟିକେ ଆମର ଫ୍ରାଏ ହେଇଗଲାଣି, ଦେଖନ୍ତୁ। ତ ଏବେ ଆମେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାକୁ ଗୋଟେ ମିନିଟ୍ ଫ୍ରାଏ କରିନେବା।
ସୋ ଫ୍ରେଣ୍ଡ, ପିଆଜ ସହିତ ଅଦା ରସୁଣ ପେଷ୍ଟ ଆମର ଭଲ ଭାବରେ କଷି ହେଇଗଲାଣି, ଦେଖନ୍ତୁ। ତ ଏବେ ମୁଁ ଦେଇଦେବି ଗୋଟେ ବଡ଼ ଟମାଟୋକୁ ଏମିତି ଚପ୍ କରିକି ରଖିଛି। ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ତ ଦେଇକି ତାକୁ ଟିକେ ଭଲ ଭାବରେ ମସଲା ସହିତ କଷି ନେବା, ମାନେ ଟମାଟୋ, ଅଦା ରସୁଣ ପିଆଜର ପେଷ୍ଟ ଏଗୁଡ଼ା ସବୁ ଭଲରେ କଷିଦେବା। ତାପରେ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା ଟମାଟୋଟା ସଫ୍ଟ ହେବା ପାଇଁ।
ତ ଏବେ ଆମେ ସେଥିରେ କିଛି ଶୁଖା ମସଲା ଆଡ଼୍ କରିବା। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର 2 ଚାମଚ ଆଡ଼୍ କରିଦେବି, ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ଦେଇ ଦେଇକି ଟିକେ ପାଣି ଦେଇଦେବା, ଆମର ମସଲା ନହେଲେ ପୋଡ଼ିଯିବ। ଦେଇକି ତାକୁ ଭଲ ଭାବରେ କଷିବା, ଯେମିତି ଆମର ତେଲଟା ସେପାରେଟ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଠି ଡାଲଚିନି କେମିତି ଗୁଣ୍ଡ କରିକି ନେଇଛି, ଦେଖନ୍ତୁ ଏଠି। ତ ଏବେ ଆମର ମସଲା ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ସେପାରେଟ୍ ହେଇଗଲାଣି ମସଲାଠୁ। ତ ଏବେ ଆମେ ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା ମସଲାକୁ। ତ ଦେଇକି ଟିକେ ଆମର ଡାଲଚିନି ଗୁଣ୍ଡ ପକାଇବା ଏଇଟା। ଦେଇକି ଟିକେ ଗୋଳେଇ ଦେବା, କଷିଦେବା। ଦେଇକି ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି, ମାନେ ଏତିକି ବାଇଗଣ ପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣ ଯଦି ଅଧିକ ବାଇଗଣ ନେବେ ତାହେଲେ 2 ଗ୍ଲାସ୍ ପାଣି ୟୁଜ୍ କରିବେ। ତାପରେ ଆମେ ପାଣି ଦେଇଦେବା। ତ ଟିକେ ମିଶାଇଦେବା ପାଣି ସହିତ ମସଲାକୁ ଭଲ ଭାବରେ। ତାପରେ ଦେଇଦେବା ଆମର ବାଇଗଣ। ଦେଇକି ଟିକେ ଗୋଳେଇ ଦେବା, ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା।
ତ ଫ୍ରେଣ୍ଡ, ମଝିରେ ମଝିରେ ଢାଙ୍କୁଣୀ ଟିକେ କାଢ଼ିକିନା ଆପଣମାନେ ତାକୁ ଏପଟ ସେପଟ କରୁଥିବେ, ଟିକେ ଗୋଳଉଥିବେ, ନହେଲେ ଆମର ତଳୁ ମସଲା ଲାଗିଯିବ। ଆଉ ଟିକେ ଘୋଡ଼େଇ ଦେବା। ୱାଓ, କେତେ ଟେଷ୍ଟି ହେଇଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ମସଲା ବାଇଗଣ ପୁରା ରେଡ଼ି। ବାଇଗଣ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଦେଖନ୍ତୁ, କିନ୍ତୁ ଡେମ୍ଫରେ ଲାଗିକି ରହିଛି ଫ୍ରେଣ୍ଡସ୍। କେତେ ସୁନ୍ଦର ଦେଖାଯାଉଛି, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସୁଛି, ଯେହେତୁ ଡାଲଚିନି ପାଉଡ଼ର ଆମେ ୟୁଜ୍ କରୁଛନ୍ତି। ନିଶ୍ଚିନ୍ତ ଘରେ ଫ୍ରେଣ୍ଡସ୍ ଟ୍ରାଏ କରିବେ। ଭାତ, ରୁଟି, ପରଟା ଆପଣ ସବୁଥିରେ ଏହାକୁ ଖାଇପାରିବେ, ମାନେ ମଜା ଆସିଯିବ ଖାଇବାର। ତା ସହିତ ନିଶ୍ଚିନ୍ତ ମୋତେ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ବାସ୍ନା ଆସୁଛି, ମାନେ ଦେଖାଯାଉଛି ଯେମିତି ତାଠୁ ଅଧିକ ଟେଷ୍ଟ ଆସିବ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମର ରେଡ଼ି ହେଇଗଲା ମସଲା ବାଇଗଣ।
ସୋ ଫ୍ରେଣ୍ଡ, ରେସିପିଟା ଆପଣଙ୍କୁ କେମିତି ଲାଗିଲା? I am pretty sure ନିଶ୍ଚିନ୍ତ ତ ଭଲ ଲାଗିଥିବ। ତ ଲାଇକ୍ ଯଦି କରିନଥିବେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି, ବହୁତ ୟମି, ବହୁତ ଇଜି ମଧ୍ୟ। ତ ରହୁଛି, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ bye bye, take care, have a nice day, bye.